କୋଲକାତାର ଐତିହାସିକ ବେଲଭେଡେର ହାଉସ୍ ସ୍ଥିତ ଜାତୀୟ ଗ୍ରନ୍ଥାଗାର ପରିସରରେ ଦେଶର ପ୍ରଥମ ଅତ୍ୟାଧୁନିକ ଭାଷା ସଂଗ୍ରହାଳୟ ଶବ୍ଦାଲୋକ ବା ମ୍ୟୁଜିୟମ୍ ଅଫ୍ ୱାର୍ଡର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରବିବାର ଦିନ ଏହି ଅଭିନବ ସଂଗ୍ରହାଳୟର ଆନୁଷ୍ଠାନିକ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ମଧ୍ୟ ଉପସ୍ଥିତ ଥିଲେ। ଭାରତର ସମୃଦ୍ଧ ଭାଷାଭିତ୍ତିକ ଐତିହ୍ୟକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଏହି ପ୍ରକଳ୍ପ ନିର୍ମାଣ କରାଯାଇଛି। ଏଠାରେ ଭାରତୀୟ ଭାଷା, ଲିପି, ସାହିତ୍ୟ ଏବଂ ସନାତନ ମୌଖିକ ପରମ୍ପରାର କ୍ରମ ବିକାଶକୁ ଆକର୍ଷଣୀୟ ଏବଂ ଡିଜିଟାଲ ପ୍ରଦର୍ଶନୀ ମାଧ୍ୟମରେ ଉପସ୍ଥାପନ କରାଯାଇଛି। ଗୃହମନ୍ତ୍ରୀ କହିଛନ୍ତି ଯେ କୌଣସି ଦେଶର ଭାଷା ତାର ସଂସ୍କୃତିର ପ୍ରତିଫଳନ ଏବଂ ଏହି ସଂଗ୍ରହାଳୟ ଆମର ସାଂସ୍କୃତିକ ପରିଚୟକୁ ସୁରକ୍ଷିତ ରଖିବାରେ ଏକ ବଡ଼ ପଦକ୍ଷେପ। 2020 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା ଅନୁଯାୟୀ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଏହି ପ୍ରକଳ୍ପ ହାତକୁ ନିଆଯାଇଥିଲା। ଏହାର ପ୍ରଥମ ପର୍ଯ୍ୟାୟ ପ୍ରାୟ 14 କୋଟି ଟଙ୍କା ବ୍ୟୟରେ ପ୍ରସ୍ତୁତ କରାଯାଇଥିବା ବେଳେ ଆଗକୁ ଏହାର ଆହୁରି ସମ୍ପ୍ରସାରଣ କରାଯିବାର ଯୋଜନା ରହିଛି। ଅତ୍ୟାଧୁନିକ ଆର୍ଏଫ୍ଆଇଡି ଡିଭାଇସ୍ ଏବଂ ହାତର ଇସାରା ଚିହ୍ନି ପାରୁଥିବା ସେନ୍ସର ଭଳି ପ୍ରଯୁକ୍ତିବିଦ୍ୟା ସାହାଯ୍ୟରେ ପରିଦର୍ଶକମାନେ ଏଠାରେ ଭାରତୀୟ ସାହିତ୍ୟର ଇତିହାସକୁ ଖୁବ୍ ନିକଟରୁ ଅନୁଭବ କରିପାରିବେ। ଏହି ସଂଗ୍ରହାଳୟ ଆଗାମୀ ପିଢ଼ିକୁ ନିଜ ମାତୃଭାଷା, ସଂସ୍କୃତି ସହ ଯୋଡ଼ିବାରେ ଏକ ପ୍ରମୁଖ ମାଧ୍ୟମ ସାଜିବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ।
किसी भी देश की, किसी भी प्रदेश की संस्कृति, संस्कृति की अभिव्यक्ति वो भाषा के बगैर संभव हो ही नहीं सकती। भाषा शब्द से बनती है, शब्द भाव से उत्पन्न होता है और भाषा से संस्कृति बनती है, संस्कृति की अभिव्यक्ति होती है। ये यात्रा को नहीं जानेंगे तब तक इस देश का सांस्कृतिक पुनरुद्धार हो ही नहीं सकता। तो सांस्कृतिक पुनरुद्धार का, पुनरुत्थान का एक मूल कमी ये शब्द संग्रहालय पूरी करेगा, इसका मुझे पूरा विश्वास है और वो अपने उद्देश्य में सफल भी है।
କୋଲକାତାର ଐତିହାସିକ ବେଲଭେଡେର ହାଉସ୍ ସ୍ଥିତ ଜାତୀୟ ଗ୍ରନ୍ଥାଗାର ପରିସରରେ ଦେଶର ପ୍ରଥମ ଅତ୍ୟାଧୁନିକ ଭାଷା ସଂଗ୍ରହାଳୟ ଶବ୍ଦାଲୋକ ବା ମ୍ୟୁଜିୟମ୍ ଅଫ୍ ୱାର୍ଡର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରବିବାର ଦିନ ଏହି ଅଭିନବ ସଂଗ୍ରହାଳୟର ଆନୁଷ୍ଠାନିକ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ମଧ୍ୟ ଉପସ୍ଥିତ ଥିଲେ। ଭାରତର ସମୃଦ୍ଧ ଭାଷାଭିତ୍ତିକ ଐତିହ୍ୟକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଏହି ପ୍ରକଳ୍ପ ନିର୍ମାଣ କରାଯାଇଛି। ଏଠାରେ ଭାରତୀୟ ଭାଷା, ଲିପି, ସାହିତ୍ୟ ଏବଂ ସନାତନ ମୌଖିକ ପରମ୍ପରାର କ୍ରମ ବିକାଶକୁ ଆକର୍ଷଣୀୟ ଏବଂ ଡିଜିଟାଲ ପ୍ରଦର୍ଶନୀ ମାଧ୍ୟମରେ ଉପସ୍ଥାପନ କରାଯାଇଛି। ଗୃହମନ୍ତ୍ରୀ କହିଛନ୍ତି ଯେ କୌଣସି ଦେଶର ଭାଷା ତାର ସଂସ୍କୃତିର ପ୍ରତିଫଳନ ଏବଂ ଏହି ସଂଗ୍ରହାଳୟ ଆମର ସାଂସ୍କୃତିକ ପରିଚୟକୁ ସୁରକ୍ଷିତ ରଖିବାରେ ଏକ ବଡ଼ ପଦକ୍ଷେପ। 2020 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା ଅନୁଯାୟୀ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଏହି ପ୍ରକଳ୍ପ ହାତକୁ ନିଆଯାଇଥିଲା। ଏହାର ପ୍ରଥମ ପର୍ଯ୍ୟାୟ ପ୍ରାୟ 14 କୋଟି ଟଙ୍କା ବ୍ୟୟରେ ପ୍ରସ୍ତୁତ କରାଯାଇଥିବା ବେଳେ ଆଗକୁ ଏହାର ଆହୁରି ସମ୍ପ୍ରସାରଣ କରାଯିବାର ଯୋଜନା ରହିଛି। ଅତ୍ୟାଧୁନିକ ଆର୍ଏଫ୍ଆଇଡି ଡିଭାଇସ୍ ଏବଂ ହାତର ଇସାରା ଚିହ୍ନି ପାରୁଥିବା ସେନ୍ସର ଭଳି ପ୍ରଯୁକ୍ତିବିଦ୍ୟା ସାହାଯ୍ୟରେ ପରିଦର୍ଶକମାନେ ଏଠାରେ ଭାରତୀୟ ସାହିତ୍ୟର ଇତିହାସକୁ ଖୁବ୍ ନିକଟରୁ ଅନୁଭବ କରିପାରିବେ। ଏହି ସଂଗ୍ରହାଳୟ ଆଗାମୀ ପିଢ଼ିକୁ ନିଜ ମାତୃଭାଷା, ସଂସ୍କୃତି ସହ ଯୋଡ଼ିବାରେ ଏକ ପ୍ରମୁଖ ମାଧ୍ୟମ ସାଜିବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ।
किसी भी देश की, किसी भी प्रदेश की संस्कृति, संस्कृति की अभिव्यक्ति वो भाषा के बगैर संभव हो ही नहीं सकती। भाषा शब्द से बनती है, शब्द भाव से उत्पन्न होता है और भाषा से संस्कृति बनती है, संस्कृति की अभिव्यक्ति होती है। ये यात्रा को नहीं जानेंगे तब तक इस देश का सांस्कृतिक पुनरुद्धार हो ही नहीं सकता। तो सांस्कृतिक पुनरुद्धार का, पुनरुत्थान का एक मूल कमी ये शब्द संग्रहालय पूरी करेगा, इसका मुझे पूरा विश्वास है और वो अपने उद्देश्य में सफल भी है।